Good morning friends. ଏ ଶାଗ ତୋଳିକି ଆଣିଲୁ ଆଜି, ଶାଗ ଭଜା ହେବ, ସଜନା ଶାଗ ଭଜା। ଆଜି ତ ସୋମବାର। ଆଉ ସଜନା ଛୁଇଁ, ଆଳୁ, ସାରୁ, ବଡ଼ି, ଟମାଟୋ କି ତରକାରୀ ହେବ ଆଉ ଡାଲି ହେବ। ଆଜି ଆଇଟମ୍ ଏଇଆ ହେବ ସବୁ। ଆଉ ସଜନା ଶାଗ ଭଜା ହେବ ଆଜି, କ'ଣ ଇଏ ପଡ଼ିକି, କଖାରୁ ବାଇଗଣ ପଡ଼ିକି ହେବ ଭଜା। ଆଜି ଆମର ଆଇଟମ୍ ଏଇଆ ହେବ। ଆଉ ମୁଁ ଯାଉଛି ଗାଧେଇବି, ଗାଧେଇନି। ଗାଧେଇକି ଆଇଲେ ରୋଷେଇ ହେବ। ଚୁଲିରେ ଭାତଟି ବସିଛି, ଆସିଲେ ଏଗୁଡ଼ା ସବୁ ଗ୍ୟାସରେ
ଟାଇମ୍ ହେଇଛି 8:30, 8:30 ହେଲାଣି।
ଆଇଲେ ଟିଫିନ୍ ହେବ ଆଉ ଯାହା ଆଉ ଏଗୁଡ଼ାକ ହେବ ସବୁ। ଆଉ ମୁଁ ଯାଉଛି ଗାଧେଇ, ଆଜି ସୋମବାର, ଅଫିସ୍ ଯିବେ, ରୋଷେଇ ହେଲେ ଖାଇକି ଯିବେ। ଚୁଲିରେ ଭାତଟା ବସିଛି, ହେଇଗଲାଣି। ଆଉ ମୁଁ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାପା ଖାଉଛନ୍ତି। ଟାଇମ୍ ହେଇଛି 10ଟା 10 ହେଲାଣି ଆଉ ରୋଷେଇବାସ ଆମର ସବୁ ସରିଗଲାଣି। ଦେଖନ୍ତୁ, ଶାଗ ଭଜା ହେଇଛି, ତା ଦେହରେ କଖାରୁ ପଡ଼ିଛି, ଆଉ ଡାଲି ଆଉ ଛୁଇଁ ଆଳୁ ତରକାରୀ, ଭାତ। ଆଉ ଆମମାନଙ୍କର କିଛି ବ୍ରେକଫାଷ୍ଟ ଏଯାଏଁ ହେଇନି। ମମି ବାପାଙ୍କ ପାଇଁ ରୋଷେଇ କରିଥିଲା, ବାପା ଖାଇକି ଯିବେ ଅଫିସ୍। ଆଉ ଆମର ରୋଷେଇ ତ କ'ଣ ହେବ ଆଜି? ଉପମା ହେବ ବୋଧେ ବ୍ରେକଫାଷ୍ଟରେ। ମୁଁ ଉପମା ଖାଇକି ଯିବି। ଏଇ ଦେଖନ୍ତୁ, ତରକାରୀ ହେଇଯାଇଛି।
ଏଇଥିରେ ଉପମା କରିଦେବି।
ଆଉ ଏଇ ଦେଖନ୍ତୁ, ପୁଅର ସିଝା ବି ହେଇଯାଇଛି, ସେ ଖାଇବ। ବାସ୍, ଏତିକି ସବୁ। ଆଉ ତାପରେ ଆମର ବ୍ରେକଫାଷ୍ଟଟା ହେବ, ଉପମା ହେବ କି ସୁଜି ଉପମା ହେବ କି ଚୁଡ଼ା ଉପମା ହେବ। ଦେଖନ୍ତୁ, ମା ପୁଅ ଟିକେ ଖେଳୁଛନ୍ତି। କ୍ରିଷ୍ଣା, ଓକେ। ତ ଚାଲନ୍ତୁ, ଏବେ ଆମେ ଖାଇଲା ବେଳେ ବ୍ରେକଫାଷ୍ଟଟା କ'ଣ ତିଆରି କରୁଛି ମମି, ଚାଲନ୍ତୁ ଦେଖିବା। ତାପରେ କ'ଣ ବନେଇବୁ? ସୁଜି ଉପମା?
ହଁ, ଉପମା ବନେଇବି।
ତ ଉପମା କରିଦେ, ମୁଁ ଖାଇକି କଲେଜ ଯିବି।
କୋଉ ଡବାରେ କ'ଣ ରହୁଛି ମୋର ମନେ ରହୁନି। ଏଇଥିରେ ରହୁଛି, ମନେ ତ ରହୁନି କିଛି। ଆଉ କାମ ରହୁଛି, କିଛି ମନେ ରହୁନି। ଭୋକ ବି ବହୁତ ଲାଗିଲାଣି। ସମସ୍ତେ ଚା ଫା ଆଣି ପିଇଛନ୍ତି, ମୁଁ ବି କିଛି ଖାଇନି, ଗାଧେଇକି ଆସି ଲାଗିଛି।
ନେଇଯା, ମୁଁ ସାଇଡ଼୍ ହେଇଯାଉଛି।
ଖାଲି କ୍ଷୀର ଦିଆ।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୁଜି ଭଜା ହେଉଛି ଆମର, ଏବେ ଉପମା ହେବ। ତ ଆମେ ଉପମା ଖାଇଲା ବେଳେ ଆପଣଙ୍କ ସହ କଥା ହେଉଛି। ଓକେ ଗାଇଜ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଛି 6:45 ଆଉ ବାପା ଏବେ ଅଫିସରୁ ଆସି ପହଞ୍ଚିଗଲେ। ଏଇଟା ମେଡ଼ିସିନ ଆସିଛି ଆମର, ଆକ୍ଚୁଆଲି ହୋମିଓପାଥିକ୍ ମେଡ଼ିସିନ ମମି ଖାଏ, ତ ଏଇଟା ତା ପାଇଁ। ଆଉ ଏଇଟା ଟିଫିନ୍ ଆସିଛି। କ'ଣ ଅଛି ୟା ଦେହରେ ମୁଁ ତ ଜାଣିନି। ଚାଲନ୍ତୁ, ଏଇଟା ଓପେନ୍ କରିବା, ଦେଖିବା ୟା ଦେହରେ କ'ଣ ଅଛି। ଏଇ ଦେଖନ୍ତୁ, ଏଇଟା ମୁଁ ଖୋଲିଦେଲି। ୟା ଭିତରେ ଥିଲା ଚାଉମିନ ସିଙ୍ଗଡ଼ା, ଆଉ ଏଇଟା କୋବି ଚପ୍, ଆଉ ଏଇଟା କ'ଣ? ଏଇଟା ବୋଧେ କିଛି ମିଠା ଆଇଟମ୍, ଆଉ ଏଇଟା ବରା, ଏମିତି ସବୁ ଅଛି। ନେଇଯା ନାନୀ ତ ପ୍ଲେଟ୍ଟା। ମମି, ତୁ ଏଇଟା ନେଇଯା। ମମି ଚାଉମିନ ସିଙ୍ଗଡ଼ା ଖାଇନି, ସେଥିପାଇଁ ଏଇଟା ଆମ ଦୁଇ ଜଣଙ୍କର। ତ ଦେଖନ୍ତୁ, ଆମେ ଟିଫିନ୍ ଖାଇସାରିଲୁ। ଏବେ ଦେଖନ୍ତୁ, ଚା ହେଇଯାଇଛି ଆମର। ଏଇ ଦେଖନ୍ତୁ, ଚା ହେଇଯାଇଛି। ଚା ନାନୀ ଛାଣିକି ସମସ୍ତଙ୍କୁ ସର୍ଭ କରିବ। ଆଉ ଏବେ ତ ଆମର ସନ୍ଧ୍ୟାବେଳ ଖାଇବା ସରିଲା। ମମି, ତୁ କିଛି କହିବୁ?
ହଁ, ଚା ହେଇଯାଇଛି। ଏଠି ପୁଅର ଉଷୁମ ପାଣି ବସିଛି ଆଉ ସିଝା ପାଣି। ଏଠି ଛେନା ହେଇଛି, ଦେଖନ୍ତୁ, ଦହି ଛେନା।
ୱାଓ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ବାସ୍ନା ଆସୁଛି।
ଏବେ ପୋଡ଼ି ଯାଇଥାନ୍ତା କଣ, ମୁଁ ଚୁଲିରେ ବସେଇଥିଲି।
ହଁ, ତଳୁ ଟିକେ ଲାଗିଯାଏ।
ପୁରା ମିଠା ଲାଗୁଛି ଯେ କାହିଁକି କଣ, ମୁଁ ଟିକେ ଆଣି ଖାଇଲି, ପୁରା ମିଠା ଲାଗୁଛି ଯେମିତି ଚିନି ଭଳିଆ। ଦହି ଛେନା ପୁଣି ଏମିତି ମିଠା, ଚୁଲିରେ ବସେଇ ମିଠାଟା ହୁଏ। କ୍ଷୀର ଛେନାଠୁ ଆହୁରି ଦହି ଛେନା ବଢ଼ିଆ ଲାଗୁଛି।
ନାନୀ ଏବେ ଖାଇକି ଆସିଲେ, ଏବେ ସେ ଚାଟା ସର୍ଭ କରିବ। ମମି ତ ପିଇଲେଣି। ନାନୀ, ତୁ ଟିକେ ଚାଟା ବାଢ଼ିଦେ।
ପୁଅକୁ ଯାଉଛି ଖାଇବାକୁ ଦେବି, ଏଠି କ୍ଷୀର ତା
ପୁଅର ଖାଇବା ରଖା ହେଇଛି। ତ ରାତିରେ କ'ଣ ସବୁ ଖିଆ ହବ ଜଣା ନାହିଁ, ଦେଖିବା। ଚାଲନ୍ତୁ ଏବେ।